ଏଠି ହେଉଛି କ'ଣ?
ଏଠି ନୁହେଁ, ସେଠି ଦେଖ କ'ଣ ହଉଛି। ମୁଁ କେବେ ଜୀବନରେ କଳ୍ପନା ବି କରିନଥିଲି ବୀଣା ଭାଉଜ ସକାଳୁ ଜଲ୍ଦି ଉଠି ଝଗଡ଼ା ନ କରି, ମେକଅପ୍ ନ ନେଇ, ଷ୍ଟାଇଲରେ ଶାଢ଼ୀ ନ ପିନ୍ଧି ଏମିତି ସାଦା ଶାଢ଼ୀରେ ଆସି କେବେ ଭୋଳା ବାବାଙ୍କ ପୂଜା କରିବେ।
ତମେ ସତ କହୁଛ ସ୍ୱପ୍ନା। ମୋତେ ବି ଲାଗୁଥିଲା ବୀଣାଙ୍କର ଗୌରୀ ଦିଦିଙ୍କ ଭଳି ଗୋଟିଏ ବି ସାତ୍ତ୍ୱିକ ଗୁଣ ନାହିଁ, ତାଙ୍କ ମନରେ ଭକ୍ତିଭାବ ନାହିଁ। କିନ୍ତୁ ଆଜି ବୀଣାଙ୍କର ଏ ଭକ୍ତିଭାବ ଦେଖି ମୋର ବିଶ୍ୱାସ ହେଇଗଲା, ମଣିଷ କିଛି ସମୟ ପାଇଁ ବାଟହୁଡ଼ା ହେଇପାରେ, କିନ୍ତୁ ବାଟ ପାଇଲା ପରେ ସେ ଫେରି ଆସିପାରେ, ନିଜର ପ୍ରକୃତିକୁ ବଦଳେଇ ଦେଇପାରେ।
ଯାଅ ମୁଁ, ଏସବୁ ତ ମୋତେ ବାଧ୍ୟ ହେଇ କରିବାକୁ ପଡ଼ୁଛି। ମୁଁ ଯଦି ଏଗୁଡ଼ା ନ କରେ, ଗୌରୀ ଦିଦି ମୋତେ ଜେଲ୍ ପଠେଇଦେବେ। ଏମିତିରେ ବି ଆଜୀବନ ଜେଲ୍ରେ କାଟିବା ଅପେକ୍ଷା 15 ଦିନ ଏ ତପ କରି କାଟିଦିଏ।
ଆରେ ବୀଣା, ଇଏ କ'ଣ କରୁଛ ତମେ?
ମୋ ମନ ଆଜି କହୁଛି ତମ ପାଦ ଛୁଇଁ ଆଶୀର୍ବାଦ ନେବାକୁ।
ଆରେ ନାଇଁ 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 ନାଇଁ, ପାଦ କ'ଣ ଛୁଇଁବ ତମେ? ମୋଟେ ନୁହଁ, ଥାଉ।
ଦିଦି, ତମେ ଆଉ କେଦାର ଭାଇ ଆଜି କ'ଣ ଖାଇବ?
ଭାଉଜ, ପୀୟୁଷ ଆଉ ମୋ ପାଇଁ ପାସ୍ତା ବନେଇଦବ। ଚନ୍ଦନ ଭାଇଙ୍କୁ ଚା ଦରକାର। କେଦାର ଭାଇ ଆଉ ଗୌରୀ ଦିଦି ଆଳୁ ପରଟା ଖାଇଦେବେ ନା ଗୌରୀ ଦିଦି? ହଁ ବୀଣା ଭାଉଜ, ବନେଇ ଦିଅ ପୁରା ଗରମ ଗରମ।
ଏମାନଙ୍କର କେତେ ଜନ୍ମର ଭୋକ ଅଛି କେଜାଣି, ସମସ୍ତେ ଗୋଟେ ପ୍ରକାର ଖାଇପାରନ୍ତିନି। ଶସ୍ତାରେ ଚାକରାଣୀ ମିଳିଯାଇଛି ତ ଛାଡ଼, ଅଳ୍ପ ଦିନର କଥା ତ, ତାପରେ ରୁହ, ସମସ୍ତେ ମୋ ଅସଲ ରୂପ ଦେଖିବ।
ଦିଦି, ବୀଣା ଏ ସ୍ୱଭାବର ହେଇପାରନ୍ତି ଏକଥା କେବେ ମୁଁ ଚିନ୍ତା ବି କରିନଥିଲି। ମୋତେ ଏବେ ବି ଜାଣିବାର ଅଛି ବୀଣାଙ୍କର ଏ ମନ ପରିବର୍ତ୍ତନ ହେଲା କେମିତି।
ହଁ ଦିଦି, କହିଦିଅ ଏସବୁ କେମିତି ହେଲା।
ସୁଧୁରିବା ପାଇଁ ଭଗବାନ ସମସ୍ତଙ୍କୁ ଗୋଟେ ନା ଗୋଟେ ମୌକା ଦିଅନ୍ତି, ଆଉ ସେଇ ମୌକା ହଠାତ୍ ମଣିଷର ହୃଦୟକୁ ପରିବର୍ତ୍ତନ କରିନିଏ। କାଲି ଘରେ ହେବାକୁ ଥିବା ଦୁର୍ଘଟଣା ଜରିଆରେ ବୀଣାକୁ ଲାଗିଲା ଯଦି ଘର ନଥିବ, ଘର ଲୋକ ନଥିବେ, ତାହେଲେ ତାର ବି କିଛି ଅସ୍ତିତ୍ୱ ରହିବନି। ଆଉ ସେଇଥିପାଇଁ ଆଜି ଦେଖ ବୀଣା ପରିବର୍ତ୍ତନ ରାସ୍ତାରେ ଗଲା, ବଦଳିଗଲା।
I am so happy ଦିଦି, ବୀଣା ଏକଥା ରିଏଲାଇଜ୍ କଲେ।
ଚନ୍ଦନ, ସାନମା ଆଉ ବିକ୍ରାନ୍ତ ମାମା କୋଉଠି ବି ଦେଖାଯାଉନାହାନ୍ତି। ସକାଳୁ ସକାଳୁ ସେମାନେ କୁଆଡ଼େ ଚାଲିଗଲେ?
ଶିବାଲିକା।
ଶିବାଲିକା ତ?
ହଁ। ଏଠି କ'ଣ କରୁଛ? କ'ଣ ଦରକାର ତମମାନଙ୍କର?
ଦେଖ, ଆମେ ତମରି ଫାଇଦା ବାବଦରେ ତମ ସହିତ କଥା ହେବା ପାଇଁ ଆସିଛୁ। ତମ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି।
କିଏ ପଠେଇଛି ତମମାନଙ୍କୁ?
ମହାକାଳ ବାବା।
ଭିତରକୁ ଆସ।